ଇଏ ବିଶ୍ୱାସରେ ବିଶ୍ୱାସଘାତକତା କରୁଛନ୍ତି।
ଆମେ ଘୋର ବିରୋଧ କରୁଛୁ ଏବଂ ଆମେ ୟା ପରେ ନିଆଁ ଜଳିବା ପାଇଁ ବ୍ୟବସ୍ଥା କରିବୁ। ନିଆଁ ଜଳିବ।
ଆଜି କେଉଁଝର କଲା, କାଲି ମାଲକାନଗିରି କରିବ, କାଲି ତାପରେ ମୟୂରଭଞ୍ଜ।
ବରଂ ଆମେ କହିବୁ, ଆମର ଧର୍ମୀୟ ବିଶ୍ୱାସକୁ ଆପଣ ହାତୁଡ଼ି ପିଟିକି ବହୁ ଭାବରେ ଭାଙ୍ଗି ରୁଜି ଛାରଖାର କରିଛନ୍ତି।
ଏବଂ କାହିଁକି ଉଚ୍ଚତାକୁ ନେଇକି ସେତେବେଳେ ସେ ଗଣମାଧ୍ୟମ ପ୍ରଶ୍ନ କରିନଥିଲା? ନମସ୍କାର। କିଛି ଦିନର ଅନ୍ତରାଳ ଆନନ୍ଦପୁର ଟାଇମ୍ସ ଓ ଦର୍ଶକଙ୍କ ମଧ୍ୟରେ ଦୂରତା ବଢ଼ିଥିଲା, ତାକୁ ଆମେ ହ୍ରାସ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଆପଣଙ୍କ ସାମ୍ନାରେ ପୁଣି ଥରେ ଆସିଛୁ କିଛି ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରିବା। ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ରଥଯାତ୍ରା ସମୟରେ ଏଭଳି ଏକ ପ୍ରସଙ୍ଗ ଯାହାକି କେନ୍ଦୁଝର ଜିଲ୍ଲାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର, ଜଗନ୍ନାଥ ପ୍ରେମୀଙ୍କର ଭାବନା ଉପରେ କୁଠାରଘାତ କରିଛି ଏବଂ କେନ୍ଦୁଝରର ଯେଉଁମାନେ ସଂସ୍କୃତି ପ୍ରେମୀ ରହିଛନ୍ତି ସେମାନଙ୍କୁ ମଧ୍ୟ ବ୍ୟଥିତ କରିଛି। ଏ ପ୍ରସଙ୍ଗ ଯେଉଁ ରଥକୁ ନେଇକି ଯେଉଁ ପ୍ରସଙ୍ଗ ଉପୁଜିଛି ଗତ କିଛି ଦିନ ହେବ, ରଥର ଉଚ୍ଚତାକୁ ନେଇ ପୁରୀ ଗଜପତି ମହାରାଜ ଗୋଟିଏ ବିବୃତ୍ତି ଦେଇଥିଲେ ଏବଂ ସେଇ ବିବୃତ୍ତିକି ଯେଉଁଭଳି ଢଙ୍ଗରେ ପରିବେଷଣ କରାଯାଉଛି ଏବଂ ତାଙ୍କ ବିବୃତ୍ତିର ଯେଉଁଭଳି ଭାବରେ ତାଙ୍କ ବିବୃତ୍ତି ରହିଥିଲା, ତାପରେ ଏ ପୁରା ବିବାଦ ଆରମ୍ଭ ହୋଇଛନ୍ତି। ପରୋକ୍ଷରେ କିଛି ଗଣମାଧ୍ୟମ ଖବର ପରିବେଷଣ କରିବା ପାଇଁ ଯାଇ ପ୍ରତିଷ୍ଠିତ ଗଣମାଧ୍ୟମ ରହିଛନ୍ତି, ପ୍ରତିଷ୍ଠିତ ସାମ୍ବାଦିକ ରହିଛନ୍ତି, ଅଭିଜ୍ଞ ସାମ୍ବାଦିକ ରହିଛନ୍ତି, କିନ୍ତୁ ଖବର ପରିବେଷଣ କରିବାକୁ ଯାଇ ସୀମା ଲଙ୍ଘନ କରି ସେମାନେ ଯେଉଁଭଳି ଭାବରେ ପରୋକ୍ଷରେ କେନ୍ଦୁଝରକୁ ବିଶ୍ୱାସଘାତକତାର ଚିତ୍ର ଦେବା ପାଇଁ ଚେଷ୍ଟା କରିଛନ୍ତି ଯେ କେନ୍ଦୁଝର ବିଶ୍ୱାସଘାତକତା କରୁଛି, ପୁରୀ ଜଗନ୍ନାଥ ସଂସ୍କୃତିକୁ ଅବମାନନା କରୁଛି, ଏଭଳି ଯେଉଁ ଭୁଲ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଇଛି, ସମଗ୍ର ରାଜ୍ୟରେ କେନ୍ଦୁଝରର ଛବିକୁ ଭିନ୍ନ ଦେଖାଇବା ପାଇଁ ଚେଷ୍ଟା କରିଛି, ସେଭଳି ଖବରକୁ ଏବଂ ସେଭଳି ଗଣମାଧ୍ୟମକୁ ଆମେ ନିହାତି ଭାବରେ ନିନ୍ଦା କରୁଛୁ। ତ ପୁରା ବିବାଦ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଶିଷ୍ଟ ସାହିତ୍ୟିକ, ଅବସରପ୍ରାପ୍ତ ଶିକ୍ଷକ ଆଉ ସଂସ୍କୃତି ଗବେଷକ ମଧ୍ୟ କହିଲେ ଭୁଲ ହେବନି, ପ୍ରଫୁଲ୍ଲ ଚକ୍ର ଆମ ସହିତ ଅଛନ୍ତି। ଆଲୋଚନା କରିବା ଯେ କେଉଁଭଳି ଭାବରେ ଏ ବିବାଦର ସୂତ୍ରପାତ ହେଇଥିଲା ଏବଂ ଏ ବିବାଦର କିଛି ଯଥାର୍ଥତା ଅଛି କି। ଆଜ୍ଞା, ସ୍ୱାଗତ କରୁଛି ଆନନ୍ଦପୁର ଟାଇମ୍ସକୁ। ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ। କେନ୍ଦୁଝର ମାଟି 300ରୁ ଅଧିକ ବର୍ଷର ପରମ୍ପରା ଆମର ରହିଛି ରଥଯାତ୍ରା, ତ ଏଇ ରଥଯାତ୍ରାକୁ ସମୟରେ ଏଭଳି ଏକ ବିବାଦ କେଉଁଭଳି ଭାବରେ ଦେଖୁଛନ୍ତି?
ଯେଉଁ କେନ୍ଦୁଝରର ରଥର ଉଚ୍ଚତାକୁ ନେଇ ଯେଉଁ ବିବାଦ ସୃଷ୍ଟି ହେଇଛି, ଏହା ସମ୍ପୂର୍ଣ୍ଣ ଅମୂଳକ। ଏଇଥିପାଇଁ ମୁଁ କହିବି, ଦୀର୍ଘ 350 ବର୍ଷଠୁ ଉର୍ଦ୍ଧ୍ୱ କାଳ ଧରି 72 ଫୁଟର ଉଚ୍ଚତାକୁ ନେଇ ଆମ କେନ୍ଦୁଝରର ଆରାଧ୍ୟ ବଳଦେବ ଜୀଉଙ୍କର ରଥଯାତ୍ରା ବହୁ ପରମ୍ପରା କ୍ରମେ ଆସି ଅନୁଷ୍ଠିତ ହେଇ ଆସୁଛି। ଏହାକୁ ଆଜି ଗୋଟେ ରାତିରେ କେହି ତିଆରି କରିଦେଇନାହାନ୍ତି। ବିବାଦଟି ଆରମ୍ଭ ହେଲା ସେତିକି ବେଳେ ଯେତେବେଳେ ଏହାର ଉଚ୍ଚତାକୁ ନେଇକି ଗିନିସ୍ ବୁକ୍ ଅଫ୍ ରେକର୍ଡ଼ ସୃଷ୍ଟି ହେଲା। ଏହା ହେଉଛି ସର୍ବ ଉଚ୍ଚତମ ରଥ ବୋଲି ଦର୍ଶାଗଲା ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ। ଏଇ ସ୍ୱାଭିମାନ, ଆମର ଅସ୍ମିତାକୁ କିଛି ଲୋକ ସହ୍ୟ କରିପାରିଲେ ନାହିଁ। କିଛି ଗଣମାଧ୍ୟମର ରିପୋର୍ଟର ଭାଇମାନେ, ପର୍ଟିକୁଲାରଲି କହିବି ଯେ ପୁରୀର ଯେଉଁ ରିପୋର୍ଟର ଯେଉଁଭଳି ଭାବରେ ଏହାକୁ ଉପସ୍ଥାପନ କରିଛନ୍ତି ଏବଂ ସେ ଖୁଣ୍ଟିଆ ଦଇତାପତିଙ୍କୁ ନେଇକି ଯେଉଁଭଳି ଭାବରେ ସେ ଇଣ୍ଟରାକ୍ଟ କରିଛନ୍ତି ଏବଂ ଗଜପତିକୁ ପରୋକ୍ଷରେ ଉସ୍କେଇକି ଯେଉଁଭଳି ଭାବରେ ବିବୃତ୍ତି ଦିଆ କରିଛନ୍ତି, ଏହା ମୁଁ କେନ୍ଦୁଝରବାସୀମାନଙ୍କର ଧର୍ମ ବିଶ୍ୱାସ, ପାରମ୍ପରିକ ଅନୁଭବକୁ ସେ ବହୁ ଭାବରେ କୁଠାରଘାତ କରିଛନ୍ତି। ଏ ବିବୃତ୍ତିକୁ ଆମେ କହିବୁ ନାହିଁ ଯେ ସେ ପ୍ରତ୍ୟାହାର କରିନିଅନ୍ତୁ ବୋଲି, ବରଂ ଏଇଠାରୁ ପୂର୍ଣ୍ଣଚ୍ଛେଦ ପକାନ୍ତୁ ବୋଲି ତାଙ୍କୁ ଆମେ ଅନୁରୋଧ କରିବୁ।
ଯେଉଁ କଥା ଉଠୁଛି, ବାସ୍ତବରେ 300 ବର୍ଷ ପୁରୁଣା ପରମ୍ପରା, ଏହା ଆଜିର ନୁହଁ କି କାଲିର ନୁହେଁ ଏବଂ ରଥର ଉଚ୍ଚତା ମଧ୍ୟ 300 ବର୍ଷ ପୂର୍ବରୁ ଯାହା ରହିଥିଲା ତାହା ଏବେ ବି ମଧ୍ୟ ରହିଛି। ତେବେ ଏ ବିବାଦ ହଠାତ୍ କି ତରବରିଆ ଭାବେ ଏବେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ସ୍ଥାନ ପାଇଲା ପରେ ଆମେ ଯେତେବେଳେ ଗର୍ବ ଅନୁଭବ କରୁଛନ୍ତି, ସେତେବେଳେ ହିଁ ଏଇ ପ୍ରସଙ୍ଗ ଉଠୁଛି ଏବଂ ଠିକ୍ ରଥଯାତ୍ରା ରାତି ପାଇଲେ ରଥଯାତ୍ରା ଅଛି, ଏହାକୁ ଅଯଥା ଏକ ବିବାଦ ଭିତରେ ଟାଣିବାକୁ ଚେଷ୍ଟା କରାହେଉଛି। ଏହାକୁ କେମିତି ଦେଖୁଛନ୍ତି?
ଗିନିସ୍ ବୁକ୍ ରେକର୍ଡ଼ର ଏକ ସେ ବିଶ୍ୱସ୍ତରୀୟ ଜିନିଷ। ଗିନିସ୍ ବୁକ୍ ଅଫ୍ ରେକର୍ଡ଼ର ଯେଉଁ ପାଇଲା, ଆମେ ଖୁସି ହେବା କଥା ଏବଂ ଗଜପତି ମହାରାଜ ବି ଖୁସି ହେବା କଥା। ଗଜପତି ମହାରାଜା ଖୁସି ହେବା କଥା ଯେ ବଳଦେବ ଜୀଉ ତାଙ୍କ ମାଟି, ତାଙ୍କ ସମଗ୍ର ଓଡ଼ିଶାର ସୀମା ସରହଦ ଭିତରେ କେନ୍ଦୁଝର ଯାଉଛି ଏବଂ କେନ୍ଦୁଝରର ଆରାଧ୍ୟ ବଳଦେବଜୀଉଙ୍କର ରଥ ସବୁଠାରୁ ଅଧିକ ଉଚ୍ଚ ରଥ, ଏହାକୁ ନେଇକି ସିଏ ଗର୍ବ କରିବା କଥା ଯେ ବିଶ୍ୱରେ ଯେ ଆମ ଆଉ ମାନେ ପୁରୀରେ ଜଗନ୍ନାଥ, ବାରିପଦାରେ ଜଗନ୍ନାଥ, କେନ୍ଦ୍ରାପଡ଼ାରେ ଜଗନ୍ନାଥ, କୋରାପୁଟର ଜଗନ୍ନାଥ, ସବୁ ଜିଲ୍ଲାରେ, ଢେଙ୍କାନାଳର ଜିଲ୍ଲାରେ ଜଗନ୍ନାଥ ଏବଂ କେନ୍ଦୁଝରର ଜିଲ୍ଲାରେ ସବୁ ଭିନ୍ନ ନୁହନ୍ତି। ସବୁ ଜଗନ୍ନାଥ ଏକ ବ୍ରହ୍ମ। ଯେତେବେଳେ ବ୍ରହ୍ମମୟ ଜଗତ, ସେତେବେଳେ ଆମେ ବି ମଧ୍ୟ ଏକ ଧାର୍ମିକ ବିଶ୍ୱାସ ନେଇକି କହୁଛୁ। ଯେଉଁ ପୁରୀର ଯେଉଁ ରିପୋର୍ଟର ଭାଇ କହିଛନ୍ତି, ଏହା ତାଙ୍କ ଧର୍ମୀୟ ଭାବନା ପ୍ରତି ବିଶ୍ୱାସଘାତକତା ହେଇଛି। ବରଂ ଆମେ କହିବୁ, ଆମର ଧର୍ମୀୟ ବିଶ୍ୱାସକୁ ଆପଣ ହାତୁଡ଼ି ପିଟିକି ବହୁ ଭାବରେ ଭାଙ୍ଗି ରୁଜି ଛାରଖାର କରିଛନ୍ତି। ଏଥିପାଇଁ ଆମ କେନ୍ଦୁଝରର ଅସ୍ମିତା ଏବଂ ସ୍ୱାଭିମାନକୁ ଆପଣ ଯଥେଷ୍ଟ ପରିମାଣରେ କ୍ଷୁଣ୍ଣ କରିଛନ୍ତି।
ଏଇଠି ମୁଁ ଆପଣଙ୍କୁ ଦର୍ଶକଙ୍କୁ ମଧ୍ୟ ସ୍ପଷ୍ଟ କରିଦେବା ପାଇଁ ଚାହିଁବୁ, ଇଏ 300 ବର୍ଷ ପୂର୍ବରୁ, ଯାହାକି ମହାରାଜ ମଧ୍ୟ କହିସାରିଛନ୍ତି ଗତକାଲି ବିବୃତ୍ତିରେ, 300 ବର୍ଷ ପୂର୍ବରୁ ରଥର ଉଚ୍ଚତା, କେନ୍ଦୁଝର ରଥର ଉଚ୍ଚତା ସେଇଭଳି ଭାବରେ ରହିଥିଲା। ଯେତେବେଳେ ପୁରୀରେ ଗୋଟିଏ ଖବର ପରିବେଷଣ ହେଉଛି ଏବଂ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ସାମ୍ବାଦିକ ଜଣେ ଯେତେବେଳେ ସମ୍ବାଦ ପରିବେଷଣ କରୁଛନ୍ତି, 300 ବର୍ଷ ପୂର୍ବରୁ ଯେହେତୁ ଏଇ ରଥ ଉଚ୍ଚତା ସେଇଭଳି ଭାବରେ ଥିଲା, ତେବେ କାହିଁକି ପୂର୍ବରୁ ଏ ପ୍ରସଙ୍ଗକୁ ଉଠାଇ ନଥିଲା ସମ୍ପୃକ୍ତ ଗଣମାଧ୍ୟମ? କାହିଁକି ଏ ପ୍ରସଙ୍ଗକୁ ପୂର୍ବରୁ ଉଠାଇ ନଥିଲା ଏବଂ କାହିଁକି ଉଚ୍ଚତାକୁ ନେଇକି ସେତେବେଳେ ସେ ଗଣମାଧ୍ୟମ ପ୍ରଶ୍ନ କରିନଥିଲା ଯେ ପୁରୀର ରଥ ଠାରୁ କାହିଁକି କେନ୍ଦୁଝର ରଥର ଉଚ୍ଚତା ଅଧିକ? ପୂର୍ବରୁ କୁଆଡ଼େ ରହିଥିଲେ ସେଇ ଗଣମାଧ୍ୟମ?
ଗିନିସ୍ ବୁକ୍ ଅଫ୍ ରେକର୍ଡ ତାଙ୍କୁ କ୍ଷୁବ୍ଧ କରେଇଛି, ମୁଁ ଏଇଟା କହିବି। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ରିପୋର୍ଟର ଏଇ କଥାକୁ ଉପସ୍ଥାପନ କରିଛନ୍ତି ଅତି ଗରମ ଉଷ୍ମ ଭାବରେ, ମୁଁ ତାଙ୍କୁ କହିବି ତାଙ୍କର ଏଇଟା ଅନଭିଜ୍ଞତା। ସିଏ ଚାହିଁଥିଲେ ଆମର ଲୋକାଲ ରିପୋର୍ଟରଙ୍କୁ ତାଙ୍କ, ଇଏ ତ କହୁଛନ୍ତି ତାଙ୍କର ଏଇଟା ଲୋକପ୍ରିୟ ଚ୍ୟାନେଲ, ସର୍ବ ବୃହତ ଲୋକପ୍ରିୟ ଚ୍ୟାନେଲ। ଆମର ବି ସମ୍ମାନ ଅଛି ସେ ଚ୍ୟାନେଲ ପ୍ରତି, ଆମେ ବି ବିଶ୍ୱାସ କରୁ। ଏବଂ ସିଏ ସବୁବେଳେ କହନ୍ତି ଯେ ଆମ ଚ୍ୟାନେଲ ତଦନ୍ତ ସାପେକ୍ଷ ନ୍ୟୁଜ୍ ପରିବେଷଣ କରେ। ସେମାନେ ଚାହିଁଥିଲେ ବି ମଧ୍ୟ ଆମ କେନ୍ଦୁଝରର ବହୁତ ପ୍ରମୁଖ ରିପୋର୍ଟର ତାଙ୍କ ଟିଭି ଚ୍ୟାନେଲରେ ଅଛନ୍ତି, ତାଙ୍କର ପରାମର୍ଶ ନେଇପାରିଥାନ୍ତେ ଏବଂ ତାଙ୍କୁ ସିଏ କହିଥାନ୍ତେ ଏହା ଏକ ତଦନ୍ତମୂଳକ ରିପୋର୍ଟ ଦିଆଯାଉ। ତଦନ୍ତମୂଳକ ରିପୋର୍ଟର ଆଧାରରେ ସିଏ ଏଭଳି ବିବୃତ୍ତି ଦେଇଥିଲେ ଆମେ ଖୁସି ହେଇଥାନ୍ତୁ। ତାହା କରାଯାଇ ନାହିଁ। ଦ୍ୱିତୀୟ କଥା ହେଉଛି ପରମ୍ପରା। ଯେଉଁ ପରମ୍ପରା ପୁରୀରେ ଚାଲିବ, ସେ ପରମ୍ପରାକୁ ନେଇକି କୋରାପୁଟରେ, ଢେଙ୍କାନାଳରେ।
ମୁଁ ସେଇ ପ୍ରସଙ୍ଗକୁ ଆସୁଥିଲି ଯେ ସେଇ ସମ୍ପୃକ୍ତ ଗଣମାଧ୍ୟମ କୁହନ୍ତୁ କିମ୍ବା ସେଠାରେ ଯେଉଁମାନେ ପ୍ରତିକ୍ରିୟା ଦେଇଥିଲେ, ଯେଉଁ ବ୍ୟକ୍ତିବିଶେଷ କି ଯେଉଁ ଦୈତାପତିମାନେ ହୁଅନ୍ତୁ, ସେମାନେ ଗୋଟିଏ କଥାକୁ ଦୁହାଇ ଦେଇଥିଲେ ଯେ ଏହା ହେଉଛି ମୂଳ ପୀଠ, ମୂଳ ପୀଠର ପରମ୍ପରାକୁ, ମୂଳ ପୀଠର ଧର୍ମକୁ କ୍ଷୁଣ୍ଣ କରାହେଇଛି, ଧାର୍ମିକ ଭାବନାକୁ, ମୂଳ ପୀଠର ପରମ୍ପରାକୁ ସେଠାରେ ବ୍ୟାଘାତ ସୃଷ୍ଟି କରାହେଇଛି, କେନ୍ଦୁଝରରେ ହେଉ କିମ୍ବା ଅନ୍ୟ ଜିଲ୍ଲାରେ ବି କରାଯାଉଛି ବୋଲି କହୁଛନ୍ତି। ମୂଳ ପୀଠ କେବେ ବି ତୁଳନୀୟ କି? ଅନ୍ୟ ଜିଲ୍ଲାରେ କେନ୍ଦୁଝରରେ, ପୁରୀରେ ଶ୍ରୀ ଜଗନ୍ନାଥଙ୍କ ରଥ ହେଉ, ମନ୍ଦିର ହେଉ, ମୂଳ ପୀଠ ତାହା ମନ୍ଦିର ହେଉ କିମ୍ବା ରଥ ହେଉ, ଅନ୍ୟତ୍ର କେବେ ତୁଳନୀୟ କି? କିମ୍ବା ଏଭଳି ଆପଣ କେବେ ବି ଅନୁଭବ କରିଛନ୍ତି କି କେନ୍ଦୁଝରର ରଥକୁ କେନ୍ଦୁଝରବାସୀ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ମନ୍ଦିର ପରିଚାଳନା କମିଟି ହୁଅନ୍ତୁ, ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇବା ପରେ ବି କେବେ ବି ପୁରୀ ରଥ ସହିତ ନିଜକୁ ତୁଳନା କରାଯାଇଛି କି କିମ୍ବା ତୁଳନୀୟ କି?
ନା, ତୁଳନୀୟ ନୁହେଁ, କିନ୍ତୁ ପରମ୍ପରା ଭିନ୍ନ। ଯେ ପୁରୀର ପରମ୍ପରାକୁ ଆଧାର କରିକି ସେଇ ଅନୁକରଣରେ ସବୁଠି ପରମ୍ପରା ଚାଲିଛି, ଏହା ସମ୍ପୂର୍ଣ୍ଣ ଭୁଲ। ମୁଁ କେତେ ଗୁଡ଼ିଏ ଉଦାହରଣ ଦେଉଛି, ଯାହା ଆମର ଗବେଷକ ନିରଞ୍ଜନ ଭାଇ ବି କହିଛନ୍ତି ତାଙ୍କ ବିବୃତ୍ତିରେ। ଆମ ପୁରୀର ରଥ ତିନୋଟି, ତାଙ୍କର ଉଚ୍ଚତା ଭିନ୍ନ ଭିନ୍ନ, ତାଙ୍କର ନାମକରଣ ବି ଭିନ୍ନ ଭିନ୍ନ। ପୁରୀ ପରେ ବାରିପଦାରେ ତିନୋଟି ରଥ ଚାଲେ, କିନ୍ତୁ ଆଉ ସବୁଠି ଗୋଟିଏ ଗୋଟିଏ ରଥ ଅଛି। ଯେଉଁ ରଥ ଯାତ୍ରା ସେଇ ସ୍ଥାନର ବହୁ ପୁରୁଣା ପରମ୍ପରା ପଦ୍ଧତି ଅନୁସାରେ ଚାଲିଛି। ଏଥିରେ କେବେ ବି ମଧ୍ୟ ପୁରୀର ପୁରୁଷୋତ୍ତମ କ୍ଷେତ୍ରର ମାନ୍ୟତାକୁ ହ୍ରାସ କରାଯାଇ ନାହିଁ କିମ୍ବା ବିକୃତ କରାଯାଇ ନାହିଁ, କିନ୍ତୁ ଧାର୍ମୀୟ ଧାରଣା ଉପରେ ବି ମଧ୍ୟ କୁଠାରଘାତ କରାଯାଇ ନାହିଁ। ବର୍ତ୍ତମାନ ଯଦି କହୁଛନ୍ତି ଯେ ତୁଳନା କରିଦେଲେ, ବିକୃତ କରିଦେଲେ, ଧର୍ମଧାରଣା କରିଦେଲେ, କହିପାରିବ କି ବର୍ତ୍ତମାନ ବାରିପଦାରେ ଯେଉଁ ମହିଳାମାନେ ରଥ ଟାଣୁଛନ୍ତି ତାକୁ ସେମାନେ ବନ୍ଦ କରିଦେବେ, ଏଟା ପୁରୀରେ ନାହିଁ, ଏଟା ବନ୍ଦ କର? ସେଠି ସୁଭଦ୍ରାଙ୍କର ରଙ୍ଗ ହେଉଛି ହରିଦ୍ରାବର୍ଣ୍ଣ, ହଳଦୀ ରଙ୍ଗ। ଆମର କେନ୍ଦୁଝରର ମା ସୁଭଦ୍ରା ହେଉଛନ୍ତି ରକ୍ତବର୍ଣ୍ଣା। ଆକୁ କ'ଣ ତମେ କହିଦେବ ତାକୁ ପରିବର୍ତ୍ତନ କରିଦିଅ? ତମର 8-10 ପ୍ରକାରର କାଠରେ ପୁରୀର ରଥ ତିଆରି ହୁଏ, ଆମର ମାତ୍ର 3ଟି କାଠରେ ରଥ ତିଆରି ହୁଏ। ଆମର ଯେଉଁ ରଜୁରେ ରଥ ଟାଣନ୍ତି, ଏଠିରେ 3ଟା ଦଉଡ଼ି, ଏହା ହେଉଛି ସ୍ୱତନ୍ତ୍ରତା। ଏବଂ ଏ ଦଉଡ଼ିକୁ ଆମର ଯେଉଁ ସିଆଡ଼ି ଲୋଟାରେ ଏଟା ପ୍ରସ୍ତୁତ କରାଯାଏ, ଜନଜାତିମାନେ ତାକୁ ଟାଣନ୍ତି। ଆକୁ ତମେ କହିବ ତାହେଲେ ବନ୍ଦ କରିଦିଅ?
ଉଚ୍ଚତା କମେଇ ଦିଅ, ଏଗୁଡ଼ାକ ସବୁ ବନ୍ଦ କରିଦିଅ, ତାହେଲେ ଆମେ କେବେ ପୁରୀର ତୁଳନୀୟ ନୁହେଁ। ସିଏ ପୁରୁଷୋତ୍ତମ କ୍ଷେତ୍ର, ସିଏ ସର୍ବମାନ୍ୟ। ଆମେ ଏବେ ବି ମଧ୍ୟ ଆମର ସମସ୍ତ ଭକ୍ତି, ଆମର ସମସ୍ତ ଭାବନା ପୁରୁଷୋତ୍ତମ କ୍ଷେତ୍ର ସହିତ ଜଡ଼ିତ ହେଇଛି। ଆମେ ତାଙ୍କୁ କେବେ ବି କ୍ଷୁଣ୍ଣ କରିବା ପାଇଁ ଚାହିଁବୁ। କିନ୍ତୁ କେତେକ ଗଣମାଧ୍ୟମ, କେତେକ ଅନଭିଜ୍ଞ ଦୈତାପତି ଏବଂ ଗଜପତିଙ୍କର ବିବୃତ୍ତି ଆମକୁ ବହୁତ ଆଘାତ ଦେଇଛି ଯେ ଆମେ କେବେ ହେଲେ 300 ବର୍ଷଠୁ ଉର୍ଦ୍ଧ୍ୱ ଆମ ପରମ୍ପରାକୁ ଆମେ ଆଧାର କରିକି କରିଛୁ। ଆମ ସ୍ୱୟଂ ଆମ କେନ୍ଦୁଝରର ମହାରାଜା ବି ତାଙ୍କର ବିବୃତ୍ତିରେ ସ୍ପଷ୍ଟ କରିଦେଇଛନ୍ତି, ଏହା 300 ବର୍ଷ ଉର୍ଦ୍ଧ୍ୱ କାଳ ଆମର 300 ମାନେ 72 ଫୁଟର ରଥରେ ଆମେ ରଥଯାତ୍ରା କରି ଆସୁଛୁ। ରଥ କେବେ ଏଠି ତିଆରି ହୁଏ ନାହିଁ। ଏଠି କେବଳ ଯେଉଁ ଭଗ୍ନାଂଶ ତାକୁ କ'ଣ କରାଯାଏ, ରିପ୍ଲେସ୍ କରାଯାଏ, ଥଇଥାନ କରିକି ତାକୁ ଗୋଟେ ସୁଧାର ଆଣିକି, ସେଇ ପୁରୁଣା ରଥକୁ ସୁଧାର ଆଣିକି ଘୋଷଯାତ୍ରା କରାଯାଇଥାଏ। ଏଥିରେ ତୁଳନା ଆଉ ତା ସହିତ ଆମେ ତାଙ୍କ ଧର୍ମୀୟ ଭାବନାକୁ ଆଘାତ କରିବାର ପ୍ରଶ୍ନ କେଉଁଠି ଉଠୁଛି?
ପୁରୀ ଗଜପତି ମହାରାଜ ବିବୃତ୍ତି ଦେଇଥିଲେ, ଏହାପରେ ବିବାଦ ଆରମ୍ଭ ହୋଇଥିଲା। କେନ୍ଦୁଝର ରାଜା ତାକୁ ଖଣ୍ଡନ କରିଛନ୍ତି, ସ୍ପଷ୍ଟୀକରଣ ମଧ୍ୟ ଦେଇଛନ୍ତି ବୋଲି ଗୋଟିଏ ପ୍ରକାର କହିପାରିବା। ତେବେ ତାପରେ ଏସବୁ ବିବାଦରେ ଅନ୍ତ ଘଟିବା ଦରକାର, ପୂର୍ଣ୍ଣଚ୍ଛେଦ ପଡ଼ିବା ଆବଶ୍ୟକତା ରହିଛି କି?
ନିଶ୍ଚୟ ଏଇଟାରୁ ବନ୍ଦ କରାଯାଉ। ବହୁତ ବିଜ୍ଞ ବିଶାରଦ ମାନେ ଆମ କେନ୍ଦୁଝରରେ ଗବେଷକ ମାନେ ଠାରୁ ଆରମ୍ଭ କରିକି ଆମର ଯେଉଁ ସେଠି ପୁରାତନ ମାନେ ଆମର ଅଛନ୍ତି ସେବାୟତ ମାନେ, ସେମାନେ ଅତି ବିନୟର ସହିତ ଅନୁରୋଧ କରିଛନ୍ତି ସବୁ ଗଣମାଧ୍ୟମ, ଏପରିକି ଆମର ସର୍ବମାନ୍ୟ ଗଜପତିଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯେ ଏଇଠି ଯଦି ଆପଣ ବିଜୟ ମହାପାତ୍ରଙ୍କର ବିଭୂତି ଶୁଣିଥିବେ, ବିଜୟ ମହାପାତ୍ର ଜଣେ ବହୁ ଅଭିଜ୍ଞ ରାଜନେତା, ସମାଜସେବୀ, ତାଙ୍କର ସିଏ ବହୁତ ତାଙ୍କର ଜଗନ୍ନାଥ ସଂସ୍କୃତି ଉପରେ ବହୁତ ଧାରଣା ଅଛି। ସିଏ ଅତି ସ୍ପଷ୍ଟ ଭାବରେ 84 83 ମସିହାର ଘୋଷଯାତ୍ରାରେ ଗୋଟେ କୋଡ଼୍ ତିଆରି ହେଇଥିଲା। ସେ କୋଡ଼୍ କମିଟିରେ ସ୍ୱୟଂ ଅଧ୍ୟକ୍ଷ ଥିଲେ ଗଜପତି। ଗଜପତି ସେତେବେଳେ ତିଆରି କରାଯାଇଥିଲା କେଉଁ ଜିଲ୍ଲାରେ କେମିତି ସବୁ ହେବ। ସେତେବେଳେ କ'ଣ ଚାହିଁଥିଲେ ଗଜପତି ଏହାର ବିଶ୍ଳେଷଣ କରିକି ଏଇ କଥାଟାକୁ ସେତେବେଳେ କହିନଥାନ୍ତେ ଯେ ପୁରୀର ରଥଠାରୁ ସମସ୍ତଙ୍କର ରଥକୁ କମେଇ ଦିଅ? ଆଜି କାହିଁକି ଏ ବିବାଦ ଉଠୁଛି? ଏ ବିବାଦ ଯେତେବେଳେ ଗୋଟେ ବିଶ୍ୱସ୍ତରର ମାନ୍ୟତା ଗୋଟେ ରଥକୁ ମିଳିଗଲା, ସେତେବେଳେ ଏତେ ଆମେ କାହିଁକି ଆକୁ ନେଇକି ଅଯଥା ଭାବରେ ଯେ ବିବାଦ ସୃଷ୍ଟି କରୁଛନ୍ତି, ମୁଁ କିଛି ବୁଝିପାରୁନି। ଏହା ବନ୍ଦ ହେବା ଉଚିତ।
ଶୁଣୁଥିଲେ, ବିବାଦ ବନ୍ଦ ହେବା ଉଚିତ। ବିଶିଷ୍ଟ ସାହିତ୍ୟିକ ତଥା ସଂସ୍କୃତି ଗବେଷକ ଯାହା କହୁଥିଲେ ପ୍ରଫୁଲ୍ଲ ଚକ୍ର। ଆମେ ମଧ୍ୟ ଏଇଠି ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ ଯେ ଅଯଥାରେ କେନ୍ଦୁଝର ଜିଲ୍ଲାବାସୀଙ୍କ ଭାବାବେଗ ଉପରେ କୁଠାରଘାତ ନ କରାଯାଉ। ଯେଉଁଭଳି ଭାବରେ ଗଣମାଧ୍ୟମରେ ଟିପ୍ପଣୀ ହେଉଛି ଏହି ବିବାଦକୁ ନେଇକି କେନ୍ଦୁଝର ଜିଲ୍ଲାକୁ ରାଜ୍ୟରେ ଏକ ଭିନ୍ନ ଚିତ୍ରଣ କରିବା ପାଇଁ ଚେଷ୍ଟା କରାଯାଉଛି ଉଦ୍ଦେଶ୍ୟମୂଳକ ଭାବେ, ସେଥିରୁ ମଧ୍ୟ ସମ୍ପୃକ୍ତ ଗଣମାଧ୍ୟମ ହୁଅନ୍ତୁ କିମ୍ବା ବ୍ୟକ୍ତିବିଶେଷ ହୁଅନ୍ତୁ ନିବୃତ୍ତ ରୁହନ୍ତୁ, ଏହା ମଧ୍ୟ ଆବଶ୍ୟକତା ରହିଛି। ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଯୋଡ଼ି ହୋଇ ରହିଥାନ୍ତୁ ଆନନ୍ଦପୁର ଟାଇମ୍ସ ସହିତ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଫର୍ you mart, Belbahali, Anandpur. ଏବେ ଆପ୍ ଡାଉନଲୋଡ୍ କରି ଅନଲାଇନ୍ ଅର୍ଡ଼ର କରି ସମସ୍ତ ସାମଗ୍ରୀ ଫ୍ରି ହୋମ୍ ଡେଲିଭରି ପାଆନ୍ତୁ। ମାମା ଜୁଏଲାରୀ, ଘସିପୁରା, ଆନନ୍ଦପୁର, ଖାଣ୍ଟି ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ।
ସମସ୍ତଙ୍କ ପ୍ରିୟ ଓଡ଼ିଶାର ନମ୍ବର 1 ଧୂପକାଠି ଗୁପ୍ତଗଙ୍ଗା।